ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ବିକାଶ ମଞ୍ଚ ନର୍ଲା। କଥାରେ ଅଛି, ଗାଁର ବିକାଶ ହେଲେ ଦେଶର ବିକାଶ ହୋଇଥାଏ। ଯେବେଠୁ ଦେଶର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ହେଲା, ଦେଶ ବିକାଶ ଆଡ଼କୁ ଆଗେଇବାରେ ଲାଗିଲା। ସେଥିପାଇଁ କେନ୍ଦ୍ର ସରକାର ହେଉ ଅବା ରାଜ୍ୟ ସରକାର, ଗ୍ରାମାଞ୍ଚଳଗୁଡ଼ିକୁ ତାର ଭୌଗୋଳିକ କାରଣ ଓ ଲୋକ ସଂଖ୍ୟାକୁ ଆଖି ଆଗରେ ରଖି ସହରାଞ୍ଚଳରେ ପରିଣତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେହି କ୍ରମରେ ଗତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ରାଜ୍ୟରେ ସାତଟି ମ୍ୟୁନିସିପାଲିଟି ସହିତ 16ଟି ଏନ୍ଏସି ଘୋଷଣା କରିଥିଲେ। ସେହି ଘୋଷଣାରେ ନର୍ଲା ସହରର ନାଁ ଥିବାରୁ ବିକାଶ ମଞ୍ଚ ନର୍ଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀଟି ନର୍ଲା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ବିକାଶ ମଞ୍ଚ ନର୍ଲାର ସଭାପତି ପ୍ରଦୀପ କୁମାର ନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଧନ୍ୟବାଦ ଜଣାଇଥିବା ଦୃଶ୍ୟ ସାମ୍ବାଦିକମାନଙ୍କ କ୍ୟାମେରାରେ ଉତ୍ତୋଳନ ହୋଇଥିଲା। ପାଖରେ ଉପସଭାପତି ଜଗନ୍ନାଥ ସାହୁ, ସାଧାରଣ ସମ୍ପାଦକ ଚିରଞ୍ଜୀବୀ ଗୌଡ଼ିଆ, କୋଷାଧ୍ୟକ୍ଷ ଡୁଳାମଣି ସାହୁ, ସମୀର ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ନର୍ଲା ବିକାଶ ମଞ୍ଚ ତରଫରୁ ମୁଁ ଶ୍ରୀ ପ୍ରଦୀପ କୁମାର ନାୟକ ସଭାପତି ଏବଂ ମୋର ସାଥୀଗଣ ଏ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଛୁ। ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ଦିନର ଯେଉଁ ଦାବି ଥିଲା ନର୍ଲା ଅଞ୍ଚଳର, ନର୍ଲାବାସୀଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନକୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ମାନ୍ୟବର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ମାନ୍ୟବର ପୂର୍ବତନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ଲୋକସଭା ସାଂସଦ ଶ୍ରୀମତୀ ମାଲବିକା ଦେବୀ ଏବଂ ଅନେକ ନେତୃବୃନ୍ଦ ଏଇ ଯେଉଁ ନର୍ଲାକୁ ଘୋଷଣା କରିଛନ୍ତି, ଏନ୍ଏସି ଦୀର୍ଘଦିନ ଦାବିକୁ ଯେଉଁ ଘୋଷଣା କରିଛନ୍ତି, ତେଣୁ ନର୍ଲା ଅଞ୍ଚଳ ତରଫରୁ, ନର୍ଲା ବିକାଶ ମଞ୍ଚ ତରଫରୁ, ନର୍ଲା ଜନସାଧାରଣ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ ଯେ ନର୍ଲା ଗୋଟିଏ ପଛୁଆ ଅଞ୍ଚଳ, ନର୍ଲା ଗୋଟିଏ ଗ୍ରାମାଞ୍ଚଳ। ଏଭଳି ଗ୍ରାମାଞ୍ଚଳକୁ ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରଥମ କରି ସହରାଞ୍ଚଳରେ ମାନେ ସେମାନେ ସାମିଲ କରିଥିବାରୁ, ଏନ୍ଏସି ଘୋଷଣା କରିଥିବାରୁ ଆମେ ନର୍ଲା ବିକାଶ ମଞ୍ଚ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।